ସବୁ ସରକାରୀ କର୍ମଚାରୀ ଖୁସି, କାରଣ ସେଭେନ୍ଥ ପେ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାପରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା ସରକାରୀ କର୍ମଚାରୀଙ୍କ ମହଲରେ। ଶନିବାର ସରକାରୀ ଛୁଟି ଥିବାରୁ ସମସ୍ତ ସରକାରୀ କର୍ମଚାରୀ ସଂଘ ପହଞ୍ଚିଥିଲେ ନବୀନ ନିବାସରେ। କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ କୃତଜ୍ଞତା ପ୍ରଦାନ କରିଛନ୍ତି। ୭ମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବା ନେଇ ଗଠନ ହେବାକୁ ଯାଉଥିବା ଫିଟମେଣ୍ଟ କମିଟି ତାହାର ରିପୋର୍ଟ ତୁରନ୍ତ ପ୍ରଦାନ କରିବା ନେଇ ସବୁ ସରକାରୀ କର୍ମଚାରୀ ଆଶାବାଦୀ। ଆସନ୍ତା ଜାନୁଆରୀ ୨୦୧୭ରୁ ନୂତନ ଦରମା ଲାଗୁ ହେବା ନେଇ ମଧ୍ୟ ଆଶା ବାନ୍ଧିଛନ୍ତି ସେମାନେ।
ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ସବୁ ଦୃଷ୍ଟିରୁ ସବୁ ଦିଗରୁ ଧ୍ୟାନ ଦେଇ ଏ ସେଭେନ୍ଥ ପେ କମିଶନର ଯେଉଁ ରିପୋର୍ଟକୁ ସରକାରୀ କର୍ମଚାରୀଙ୍କର ଉନ୍ନତି ସାଧନ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆମର ଆଜି ୭ମ ବେତନ କମିଶନର ସୁପାରିଶକୁ ସାରା ରାଜ୍ୟ କର୍ମଚାରୀଙ୍କ ପାଇଁ ଲାଗୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଫିଟମେଣ୍ଟ କମିଟି ଗଠନ ଘୋଷଣା କରିଛନ୍ତି, ଆଜି ଦୀପାବଳି ଭେଟି ଆମକୁ ଦେଇଛନ୍ତି ବୋଲି ଆମେ ଉପଲବ୍ଧି କରୁଛୁ।
ବର୍ତ୍ତମାନ ଫିଟମେଣ୍ଟ କମିଟି ଗଠନ କରାଯାଇଛି ଏବଂ ଫିଟମେଣ୍ଟ କମିଟି ତାର ଆକଳନ କରିବେ ଯେ କେତେ କ'ଣ ଦରକାର ହେବ ରେଭିନ୍ୟୁ, ତା ପାଇଁ କେତେ ଦରକାର ହେବ ତା ପାଇଁ, ସେଇଟା ତାପରେ ଜଣାପଡ଼ିବ ଯେ ପ୍ରକୃତିରେ ଷ୍ଟେଟ୍ ଉପରେ କେତେ ଚାପ ପଡ଼ିବ। ଫିଟମେଣ୍ଟ କମିଟି ଗଠନ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି କାଲି ଆନାଉନ୍ସ କରିଦେଇଛନ୍ତି, ତେଣୁ ଖୁବ୍ ଶୀଘ୍ର ଫିଟମେଣ୍ଟ କମିଟି ଗଠନ ହେବ ଏବଂ ଅର୍ଥସେବା ସଂଘ ତରଫରୁ ଏଟାକୁ ଆମେ ସ୍ୱାଗତ କରୁଛୁ।
ସେପଟେ ସେଭେନ୍ଥ ପେ ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ କେତେକ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ସରକାରଙ୍କୁ ପରାମର୍ଶ ଦେଇଛି ବିଜେପି। ଅସ୍ଥାୟୀ କର୍ମଚାରୀ ଏବଂ ଆଉଟସୋର୍ସିଂରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦୁଃଖକୁ ସାମ୍ନାକୁ ଆଣିଛି ଦଳ। ସମାନ କାମ ପାଇଁ ସମାନ ଦରମା ଦିଆଯିବା ଦରକାର। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶରେ ରାଜ୍ୟକୁ ଅଧିକ ଅର୍ଥ ମଧ୍ୟ ମିଳିଥିବା କହିଛି ଦଳ। ସେପଟେ ଅର୍ଥନୈତିକ ବିଶେଷଜ୍ଞମାନଙ୍କ ମତରେ ସେଭେନ୍ଥ ପେ ଲାଗୁ କରାଗଲେ ରାଜ୍ୟ ରାଜକୋଷ ଉପରେ ୫,୦୦୦ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ରାଜ୍ୟର ଅର୍ଥନୀତି ସ୍ଥିତି ଭଲ ନଥିବାରୁ ରାଜ୍ୟ ସରକାର ୧୪୦୦ କୋଟି ଟଙ୍କାର ଋଣ କରିବାର ଯୋଜନାରେ ଅଛନ୍ତି। ସେହି ଅତିରିକ୍ତ ଅର୍ଥକୁ ଏଥିରୁ ଭରଣା କରିବେ।
ରାଜ୍ୟ ସରକାରଙ୍କ ଦପ୍ତରରେ ଯେଉଁ କଣ୍ଟ୍ରାକ୍ଚୁଆଲ ଲୋକ କାମ କରୁଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟ ସରକାରଙ୍କୁ ଅଧିକ ଅର୍ଥ ବରାଦ କରାଯାଇଛି, ଅଧିକ ସ୍ୱତନ୍ତ୍ରତା ଦିଆଯାଇଛି। 10% ଅଧିକ ଧନ ରାଜ୍ୟ ସରକାର ପାଉଛନ୍ତି ଏବଂ ତାକୁ ବିନିଯୋଗ କରି ଏମାନଙ୍କ ମୁହଁରେ ହସ କେବେ ଫୁଟେଇବେ ଏ ସରକାର ମଧ୍ୟ କହିବା ଦରକାର।
ରାଜ୍ୟ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ ଯେ କର୍ମଚାରୀମାନଙ୍କର ଯେଉଁମାନେ ଅଛନ୍ତି ବର୍ତ୍ତମାନ ସରକାରରେ ଅଛନ୍ତି କର୍ତ୍ତବ୍ୟରତ କର୍ମଚାରୀମାନଙ୍କର ସେମାନଙ୍କର ଯେଉଁ ଦକ୍ଷତା ଏବଂ କ୍ଷମତା ଏ ଦୁଇଟି ବୃଦ୍ଧି ହେବା ଉଚିତ ଏବଂ ଏହା ଛଡ଼ା ସେମାନଙ୍କର ଲୋକମାନଙ୍କ ପ୍ରତି ସେବା ମନୋଭାବରେ ବି ବୃଦ୍ଧି ହେବା ଉଚିତ।
ନିୟମ ରହିଛି ପ୍ରତି 10 ବର୍ଷରେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବା କଥା। ସେଭେନ୍ଥ ପେ ଲାଗୁ ହେଲେ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନସନଧାରୀ ଉପକୃତ ହେବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.